ନମସ୍କାର ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ OPSCର ଗୋଟେ AEE notification ଆସିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର କ'ଣ ନୋଟିଫିକେସନ୍ ଆସିଛି OPSC ତରଫରୁ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍, ଆପଣମାନଙ୍କର ଆଜିରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ତ ଆଜି ଆପଣମାନଙ୍କର ଗୋଟେ ପିଲାର ରିଜେକ୍ଟେଡ଼୍ କରିଦିଆହେଇଛି ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ହେଲାବେଳେ। ତ କେଉଁଥିପାଇଁ ଭେରିଫିକେସନ୍ ବେଳେ ତା'ର ରିଜେକ୍ସନ୍ ହେଇଛି, ତାହା ମଧ୍ୟ ମେନସନ୍ କରାହେଇଛି। Odia test passed after closing date ହେଇଥିବା ଯୋଗୁଁ ଆପଣମାନଙ୍କର OPSC ତା'ର ରିଜେକ୍ଟେଡ଼୍ କରିଦେଇଛି। ତ ଯେଉଁ ପିଲାମାନେ ବି ଏମିତି କିଛି ଡକୁମେଣ୍ଟ ଯାହାର ନାହିଁ ବା କରିନାହାନ୍ତି ବା ଆପଣମାନେ ଆପ୍ଲାଏ କରିବା ବେଳେ ଅଲଗା କିଛି ଡକୁମେଣ୍ଟ ଦେଇଛନ୍ତି, ତ ସେଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଇସ୍ୟୁ ହେଇପାରେ କି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର ରିଜେକ୍ସନ୍ କରିଦିଆଯାଇପାରେ। କାରଣ ଆପଣମାନେ ଭାବୁଥିବେ ଯେ ଆପଣମାନେ ଫେକ୍ ସାର୍ଟିଫିକେଟ୍ ଦେଇକି ଆଗକୁ ପ୍ରୋସିଡ଼୍ କରିବେ, ତ ସେମିତି ହେଇପାରିବନି। ଯଦି ଆପଣଙ୍କର ସେମିତି କିଛି କରିଛନ୍ତି, ତ ଆପଣଙ୍କ ମଧ୍ୟ ରିଜେକ୍ସନ୍ ହେଇପାରେ। ତ ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍, ଯେଉଁ ପିଲାମାନଙ୍କର ଫର୍ଦର DV process ରହିଛି। ତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ମୋ ଚ୍ୟାନେଲ୍ SK ଜବ୍କୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣମାନେ ଏଭଳିଆ ଜବ୍ ଇନଫର୍ମେସନ୍ ଆଗରେ ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।